ଆର୍ ଗୋଟେ ଲୋକ ବାହାରିଲେ କହି।
କାରଖାନା ବନ୍ଦ ହେବା।
ଆଁ?
ମାଲ କାରଖାନା ବନ୍ଦ।
ନାଇଁ ଗୋ, କାଲକେ ମାଲକେ ଉଡ଼ାମୁ କିଏ କରିଥିମୁ ଯେ ଆମେ ଚିନ୍ତା କରୁଛୁ।
ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ। ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଜୟ।
ଭାଗବତ ମହାପୁରାଣ
ଜୟ।
बोलो वृंदावन बिहारी लाल की सच्चिदानंद भगवान की बोलो ରାଧେ ରାଧେ ରାଧେ।
ଜୟ। ଜୟ।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ସାଧୁ ଯେ ସ୍ୱୟଂ ବିଷ୍ଣୁ।
ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି। ଶ୍ରୀ ଶୂଦ୍ରପତି ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ସାଧୁଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ଜୀବନ ସାଧୁ ସଙ୍ଗ କର, ସର୍ବ ଆପଦ ହେବ ଦୂର।
ସର୍ବ ଆପଦ ହେବ ଦୂର, ସର୍ବ ଆପଦ ହେବ ଦୂର।
ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଗତି। ସାଧୁ ସଙ୍ଗମ ଏତେ ଭାବ, ଉଦ୍ଧବେ କହିଲେ ମାଧବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୃନ୍ଦାବନ ବିହାରୀ ଲାଲ କି ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ଜାଣଇ ତା ବିନୁ ଆନ ଗତି ନାହିଁ। ପରମ ପୁରୁଷ ଗୋବିନ୍ଦ ତାଙ୍କ ଚରଣାର ବିନ୍ଦ। ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତେ ଆନନ୍ଦେ। ତାହାଙ୍କ ଚରଣେ ବନ୍ଦଇ ଏକାଦଶରେ ଗୀତ ଗାଇ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୋଲ ବୃନ୍ଦାବନ ବିହାରୀ ଲାଲ।
ଜୟ।
ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରଂ ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାପିଶौ ସର୍ବସିଦ୍ଧିବିଧାୟନौ ବନ୍ଦେ ପରସ୍ପରାତ୍ମାନौ ପରସ୍ପରନୁତି ପ୍ରିୟौ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବୋଲ ଲୀଲା ପୁରୁଷୋତ୍ତମ ଭଗବାନ
ଜୟ।
ଭାଗବତ ମହାପୁରାଣ
ଜୟ।
ବ୍ୟାସଦେବ ଭଗବାନ କି ପରମହଂସ ଶୁକମୁନି ମହାରାଜ କି ରାଜର୍ଷି ପରୀକ୍ଷିତ ମହାରାଜ କି अपना अपना गुरुदेव महाराज की କଲ୍ୟାଣ ହେଉ ଆନନ୍ଦେ।
ଜୟ। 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 ଜୟ।
ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ନମଃ। ଦ୍ୱିତୀୟ ନିମି ନବ ଋଷି ସମ୍ବାଦେ ନାରଦ ମହର୍ଷି, ଶ୍ରୀ ଭାଗବତ ଧର୍ମବାଣୀ ବସୁଦେବଙ୍କ ଆଗେ ଭଣି। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ଅଦ୍ଭୁତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦେ ଚିନ୍ତି। ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ କରି ହରି। ବାସବ ଆଦି ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ, ଭବ ବିରଞ୍ଚି ଯାର ପାଦେ ସେବନ୍ତି ନିତ୍ୟ ଅପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗ ମନୋଭାବ ଦେଖି ଜାଣିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତାମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେ ସନ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ କରଇ ହର ସବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଅବା ଦେବ ଭଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ୍ତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କି ତୋଷୁଥାନ୍ତି ପରେ। ଯେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନି ମତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ଦୀନ ଲୋକେ ଦୀନ ହରନ୍ତି ଦୁଃଖେ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା, ତୁଚ୍ଛଇ କହ ଧର୍ମ ଦୀକ୍ଷା। ସେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ଶ୍ରୀ ଶୁକ ଉବାଚ। ଏରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବମୁନି ବୋଲନ୍ତି, ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟକର୍ମେ। ଶୁଣ ସେ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ, ସେ ଧର୍ମେ ଯେବେ ମନ ପୋଷେ ସର୍ବକଳୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣେ ମୋ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନ, ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ, ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି ଅଗ୍ନିଧ୍ର ବୋଲି ନାମ ହୋଇ, ନାଭି ତାହାର ତହୁ ଜାତ ସୁନ୍ଦର ସର୍ବ ଗୁଣଯୁକ୍ତ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତ କେ କରୁ ତ୍ରିଜଗତେ।
ତାହାର ହୋଇଲେ ସତେ କୁମର।
ହୋଇଲେ ସତେ।
କଳେ ବେଦ ବିଦ୍ୟାସାର ପବିତ୍ରମୟ କଳେବର। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ ଭରତ ନାମରେ ବିଦିତ। ଭରତ ଥାଇ ପୁଣ୍ୟ କର୍ମେ ଭାରତ ଭୂମି ଯାର ନାମେ।
ଭାରତ ଭୂମି
ଯାର ନାମେ, ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲା ଭାବଗ୍ରାହୀ ଜାତି ସ୍ମର ସେ ଜନ୍ମ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା ବିଷ୍ଣୁ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣୁ ନିସ୍ତରିଲା। ଆବର 59 ଭାଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ବଳବନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକେ 80 ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତ୍ତେ। କର୍ମେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। କର୍ମେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର କଟା ବି ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ ଶୁଣ ହୋ ତାହାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ ଏ ତିନି ଜ୍ଞାନେ ଧ୍ୟାନେ ଦକ୍ଷ। ପ୍ରବୃଦ୍ଧ ଯେ ପିପ୍ପଳାୟନ ଷଷ୍ଠରେ ଆବିହୋତ୍ର ନାମ। ଦ୍ରୁମିଳ ଚମ 102 କର ଭାଜନ ନବ ହୋଇ। ଏମନ୍ତେ ନବ ସହୋଦରେ ଆନନ୍ଦେ ଭ୍ରମନ୍ତି ସଂସାରେ। ତାହାଙ୍କ ମନ କୃଷ୍ଣ ଦେହେ କପଟ ତେଜି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ ଏକା ଗୋବିନ୍ଦ ଆନ ନୋହେ। ପରମ ଆତ୍ମା ଭାବେ ମଜି ଏକା ଗୋବିନ୍ଦ ପାଦେ ଭଜି। ଅବ୍ୟାହତ ଇଷ୍ଟ ଗତି ଏମନ୍ତେ ନବ ବିପ୍ର ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ ଯକ୍ଷ କିନ୍ନରର ସାତଳେ। ଶିବ ସୁରଭି ପୁରେ ଯାନ୍ତି ବ୍ରହ୍ମାର ଭୁବନେ ମିଳନ୍ତି। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷୀ। ଦେଖିଲା ଦିବ୍ୟ ତେଜମୟେ ରବି ଶଶାଙ୍କ ସରି ନୋହେ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ ଏ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର ପୂଜିଲା ମୁନି ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ରୂପ ତାହାଙ୍କର ଯେସନେ ବ୍ରହ୍ମାଙ୍କ କୁମର। ଗଳ ଶିରେ ଦେଇ ବୋଲଇ ନିସ୍ତରି ମୁନି। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ ଅଶେଷ ଲୋକ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ।
ତଥାପି ମନୁଷ୍ୟ ଶରୀରେ
ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ଲାଭ, ତାହାକୁ ଲାଭ। ତୁମ୍ଭର ବଚନ ମୁଁ ଯେବେ ଶୁଣି ତେ ଭାଜନ। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି।
ଆତ୍ମଦାନ ଦେଇ, ସେ ଧର୍ମ କହ ମୁନି ମତେ, ଏ ମାୟା ନ ଲାଗେ ଯେମନ୍ତେ। ନାରଦ ଉବାଚ। ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି, ଶୁଣ ହେ ରାଜା ଏକ ଚିତ୍ତେ, ଯାହା କହିଲେ ଭାଗବତେ। କବି ଉବାଚ। କବି ବୋଲନ୍ତି ରାଏ ଶୁଣ, ଯେ ଭାଗବତ ଧର୍ମ ଗୁଣ ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ପ୍ରମାଦେ, ଭଜଇ ଜାଣି ବିଷ୍ଣୁ ମାୟା ସେ ହରି କରେ ତାରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ, ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ
ଧରେ, ଯେ ନିତ୍ୟ କୃଷ୍ଣ ନାମ ଧରେ, ଯେ ନିତ୍ୟ କୃଷ୍ଣ ନାମ ଧରେ।
ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ, କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଅଗୋଚରେ ଭ୍ରମଇ ଅଶେଷ ପ୍ରକାରେ। କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ। ହରି ଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ର ମତେ। ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମ ସାର। ଭାବେ ଅଭାବେ ମନେ ଗୁଣି ମୂର୍ଖ ହିଁ ତରେ ଯାହା ଶୁଣି, ଏଣେ ଯେ ଭଜେ କୃଷ୍ଣ ପାଦ ତାହାକୁ ନ ଲାଗେ ପ୍ରମାଦ। ହୃଦୟ ଗୋବିନ୍ଦ ପାଦ ଧ୍ୟାଇ ନୟନ ବୁଜି ଯେବେ ଧାଇ, ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେନ ପଡ଼େ। ବେଦ ବଚନ ଧର୍ମ ଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର, ଏକ ନଥିଲେ କାଣ ପୋଇ ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତେ ବିପ୍ର ଯେବେ ଚିତ୍ତେ ହରିଙ୍କି ଭଜେ ଅବିରତେ, ତାହାର ଅମଙ୍ଗଳ ନାହିଁ, ସକଳ ପାପ ସେ ତରଇ। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ନିର୍ମିତ, ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି, କେବେ ହେ ନାହିଁ ସୁଖଲେଶ ଉଭୟ ଲୋକେ ସେ ନିରାଶ। ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧିକୃତ କିବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ, ତା ନାରାୟଣେ ସମର୍ପିବ ଜୀବର ସ୍ୱଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ ନାଶ ଯାଇ, ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି, ନାନା ପ୍ରକାରେ ତପ କରେ ଯେ ପ୍ରାଣୀ ସଂସାର ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ
ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ସେ ଥାନ୍ତି ପଶୁଙ୍କ ସଙ୍ଗତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ସେ ଥାନ୍ତି ପଶୁଙ୍କ ସଙ୍ଗତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ହେ ବିଷ୍ଣୁ ମାୟା ବିଷୟାର ସେ ବଡ଼େ ସ୍ପୃହା, ଦେହକୁ ବସ୍ତୁ ପ୍ରାୟ ମନେ, ବୈରୀ ମିତ୍ର ପରିମାଣେ। ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ବୁଦ୍ଧି ଭ୍ରମ ଗ୍ରସ୍ତେ। ତେଣୁ ସଂସାର ମୋହେ ଜଡ଼ି, ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଯାର ମାୟାରେ ଏତେ ଗତି, ତା ଭାବ ବୁଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧ୍ୟାନ ତତ୍ତ୍ୱ ଜ୍ଞାନେ। ଗୁରୁଙ୍କୁ ଇଷ୍ଟ ଦେବ ଭାବେ ମନେ ଚିନ୍ତନ୍ତି ଜ୍ଞାନ ଲାଭେ। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମନେ ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ, ମଣଇ ସତ୍ୟ ପ୍ରାୟ ତାହା, ମନ ବିଳାସ ମାତ୍ର ମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ହଲେ।
ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ହଲେ। ଏ ମାୟା ନ ଲାଗଇ ହଲେ। ଏ ମାୟା ନ ଲାଗଇ ହଲେ।
ଭଜନ ଭয়ে ଭାବିଲେ ଯୋଗୀ ଜନ। ଏବେ କହିବା ଶୁଣ ରାଏ, ସୁଗମ ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣ ସ୍ମରଣ କୀର୍ତ୍ତନ ତାରଇ ଅଶେଷ ଭୁବନ। ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦରୁ ଲାଜ ଭୟ ଏଡ଼ି। ସଙ୍ଗ ଦୂର କରି ଏ ଘୋର ସଂସାରେ ବିହରି, ଉଚ୍ଚେ ଡାକିବ କୃଷ୍ଣ ନାମ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳି ବେନି କର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର, ଉନ୍ମତ୍ତ ପ୍ରାୟ ନୃତ୍ୟ କରି, ଲୋକ ବ୍ୟବହାର ପରିହରି। ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ, ଜନ୍ତୁକ ବାହ୍ୟ ଅଭ୍ୟନ୍ତର, ଏ ସର୍ବ କୃଷ୍ଣ ଶରୀର।
ଶ୍ରୀକୃଷ୍ଣ ଗୋବିନ୍ଦ।
ନିଶ୍ଚୟ ଜାଣି ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭି କୃଷ୍ଣ ପାଦ, ହରିବ ବିଷୟା ବିଷାଦ। ଶୁଣ ରାଜନ ପୁଣ୍ୟ ଦେହା, ତୁ ଅବା ପଚାରିବୁ ଏହା। ଯୋଗୀଏ ଯୋଗ ତପ ବଳେ ଭ୍ରମନ୍ତି ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନେ ହୃଦଗତେ ଯାହା ଚିନ୍ତନ୍ତି ଏକ ଚିତ୍ତେ। ଅନେକ ଜନ୍ମେ ଯାହା ସାଧି ବହୁ ଦୁର୍ଲଭ ଯେଉଁ ସିଦ୍ଧି। ଶ୍ରୀକୃଷ୍ଣ ନାମର କୀର୍ତ୍ତନେ କେମନ୍ତେ ଲଭେ ଏକ ଜନ୍ମେ। ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟ ଏହା କହି। ଯେ ଭକ୍ତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣୁ ସେ ତତ୍ତ୍ୱ ଜ୍ଞାନ ସ୍ଫୁରେ, ବିଷୟ ରସ ନ ସୁମରେ। ପରମ ପ୍ରେମ କୁଲ ଭଇ ଏ ତିନି ଏକ କାଳେ ହୋଇ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁକୁ ଭୋଜନ ଯେ ସନ। ଅନ୍ନ ଭୋଜନେ ପ୍ରତି ଗ୍ରାସ, କ୍ଷୁଧା ପିପାସା କରେ ନାଶ। ତଦନ୍ତେ ତୁଷ୍ଟି ପୁଷ୍ଟି ଲଭେ, ସୁଖ ଉଦୟ ହୁଏ ତେବେ। କୃଷ୍ଣ ଭଜନୁ ସେହି ମତେ ଭକ୍ତି ଲଭନ୍ତି ଭାଗବତେ। ବହୁ ଜନ୍ମଇ ବୈରାଗ୍ୟ ମାୟା ଜଡ଼ିତ ସୁଖ ତ୍ୟାଗ, ତଦନ୍ତେ ହୋଏ ଦିବ୍ୟ ଜ୍ଞାନ ଏ ଅନୁଭବ ଅଭ୍ୟାସୀନ। ଆନନ୍ଦ ରସ ପାଇ ନୀତି ଚିତ୍ତେ ପ୍ରବେଶ ହୋଏ ଶାନ୍ତି, ପରମ ଶାନ୍ତି ଭଜେ ଭଲେ ତ୍ରିତୟ ତାପୁ ସେ ଭିତରେ। ଏମନ୍ତେ କବୀର ବଚନ, କବୀର ବଚନ ଜନକ ଶୁଣି ତୋଷ ମନ। ସମ୍ପଦେ କୃତ କୃତ୍ୟ, ସମ୍ପଦେ କୃତ କୃତ୍ୟ ବୋଲଇ ବିପ୍ର ଜଗନ୍ନାଥ।
ବୃନ୍ଦାବନ ବିହାରୀ ଲାଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ